ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକ ଆପଣଙ୍କ ରାଶି କିଭଳି ଅଛି ଚାଲନ୍ତୁ ଦେଖିନେବା। ମେଷ ରାଶି, ଆଜି ଆପଣଙ୍କ କାମରେ ଗତି ଆସିବ ଏବଂ ଅଟକିଥିବା କୌଣସି କାର୍ଯ୍ୟ ଆଗକୁ ବଢ଼ିପାରେ। ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ କିମ୍ବା ନୂଆ ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ଯୋଗାଯୋଗ ଓ ନେଟୱାର୍କିଂରୁ ଲାଭ ପାଇପାରନ୍ତି। ଆର୍ଥିକ ଦିଗରେ ଦିନଟି ସାଧାରଣତଃ ଭଲ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପରିବାରରେ ମତଭେଦ ହେଲେ ଶାନ୍ତ ଭାବରେ କଥା ହେବା ଭଲ। ଆଜିର ମନ୍ତ୍ର ତରବର ନୁହେଁ, ବିଚାର କରି ନିଷ୍ପତ୍ତି ନିଅନ୍ତୁ। ବୃଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ଭଲ ଫଳ ମିଳିପାରେ। ଉପରିସ୍ଥ ଅଧିକାରୀଙ୍କ ସହଯୋଗ ମିଳିବାର ସମ୍ଭାବନା ରହିଛି। ଧନ ସମ୍ବନ୍ଧୀୟ ମାମଲାରେ ଯୋଜନାବଦ୍ଧ ଭାବେ ଚାଲିଲେ ଲାଭ ହେବ। ପୁରୁଣା କୌଣସି ଦେୟ କିମ୍ବା ଟଙ୍କା ଫେରିବାର ଖବର ମିଳିପାରେ। ପ୍ରେମ ଓ ପାରିବାରିକ ସମ୍ପର୍କରେ ବୁଝାମଣା ରହିବ। ଆଜି ଧୈର୍ଯ୍ୟ ଓ ନିୟମିତତା ଆପଣଙ୍କ ସଫଳତାର ଚାବି ହେବ। ମିଥୁନ ରାଶି, ଆଜି ଆପଣଙ୍କ କଥାବାର୍ତ୍ତା ଓ ବୁଦ୍ଧିମତ୍ତା କାମରେ ଆସିବ। ଚାକିରି କିମ୍ବା ବ୍ୟବସାୟରେ ନୂଆ ଲୋକଙ୍କ ସହ ଯୋଗାଯୋଗ ଲାଭଦାୟକ ହୋଇପାରେ। କୌଣସି ଚୁକ୍ତି, ଇମେଲ କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ନକରି ସାଇନ୍ କରନ୍ତୁ ନାହିଁ। ଆର୍ଥିକ ମାମଲାରେ ଆଜି ଅତ୍ୟଧିକ ଝୁଙ୍କ ନେବା ଠିକ୍ ହେବ ନାହିଁ। ଘନିଷ୍ଠ ସମ୍ପର୍କରେ ଛୋଟ କଥାକୁ ବଡ଼ କରନ୍ତୁ ନାହିଁ। ଆଜି ସଠିକ୍ ସୂଚନା ଯାଞ୍ଚ କରି ପଦକ୍ଷେପ ନେବା ଆପଣଙ୍କ ପାଇଁ ଶୁଭ ହେବ। କର୍କଟ ରାଶି, ଆଜି ପରିବାର ଓ ଘରୋଇ ବିଷୟ ଆପଣଙ୍କ ଧ୍ୟାନରେ ରହିବ। କୌଣସି ଭୁଲ ବୁଝାମଣାକୁ ନେଇ ପରିବାରରେ ଅଶାନ୍ତି ହୋଇପାରେ, ତେଣୁ ଅନୁମାନ ଉପରେ ନିଷ୍ପତ୍ତି ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଚାପ ଥିଲେ ମଧ୍ୟ ଧୈର୍ଯ୍ୟ ରଖିଲେ ପରିସ୍ଥିତି ସମ୍ଭାଳି ପାରିବେ। ଧନ ମାମଲାରେ ଘର ସମ୍ବନ୍ଧୀୟ ଖର୍ଚ୍ଚ ବଢ଼ିପାରେ। ପ୍ରିୟଜନଙ୍କ ସହ ଖୋଲା ମନରେ କଥା ହେଲେ ସମସ୍ୟା କମିବ। ଆଜି ଆପଣଙ୍କ ପାଇଁ ଶାନ୍ତ ମନ ହିଁ ସବୁଠାରୁ ବଡ଼ ଶକ୍ତି। ସିଂହ ରାଶି, ସୂର୍ଯ୍ୟ ସିଂହ ରାଶିରେ ଥିବାରୁ ଆତ୍ମବିଶ୍ୱାସ ବଢ଼ିବ ଏବଂ ନିଜ କାମରେ ନେତୃତ୍ୱ ନେବାର ସୁଯୋଗ ମିଳିପାରେ। ଚାକିରିରେ ଆପଣଙ୍କ ପ୍ରତିଭା ଉପରିସ୍ଥ ଲୋକଙ୍କ ନଜରକୁ ଆସିପାରେ। ତେବେ ତୁରନ୍ତ ଉତ୍ତର ଦେବା କିମ୍ବା ରାଗରେ କଥା କହିବାରୁ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଆର୍ଥିକ ଭାବେ ଦିନଟି ସନ୍ତୋଷଜନକ ରହିପାରେ, କିନ୍ତୁ ଦେଖାଦେଖି ଖର୍ଚ୍ଚ ଏଡ଼ାନ୍ତୁ। ପ୍ରେମ ଜୀବନରେ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଆଜି ନମ୍ରତା ସହିତ ନେତୃତ୍ୱ ନେଲେ ଭଲ ଫଳ ମିଳିବ। କନ୍ୟା ରାଶି, ଆଜି ଆପଣ ଅଧିକ ବ୍ୟବହାରିକ ଓ ଯୋଜନାବଦ୍ଧ ଭାବରେ କାମ କରିବେ। ଅଫିସରେ ଅଧୁରା କାମ ସମାପ୍ତ କରିବାରେ ସଫଳ ହୋଇପାରନ୍ତି। ବ୍ୟବସାୟରେ ଛୋଟ କିନ୍ତୁ ଲାଭଦାୟକ ସୁଯୋଗ ଆସିପାରେ। ଧନ ନିବେଶ କରିବା ପୂର୍ବରୁ ସମସ୍ତ ତଥ୍ୟ ଭଲ ଭାବରେ ଯାଞ୍ଚ କରନ୍ତୁ। ପରିବାରରେ କାହାର ପରାମର୍ଶ ଆଜି ଆପଣଙ୍କ ମନରେ କାମରେ ଆସିପାରେ। ଅତ୍ୟଧିକ ଚିନ୍ତା ନକରି ଗୋଟିଏ ପରେ ଗୋଟିଏ କାମ କରିବା ଆଜି ଶୁଭ ଉପାୟ। ତୁଳା ରାଶି, ଆଜି ଚନ୍ଦ୍ର ତୁଳାରେ ଥିବାରୁ ଆପଣଙ୍କ ମନରେ ସନ୍ତୁଳନ ଓ ସମ୍ପର୍କ ପ୍ରତି ସଚେତନତା ବଢ଼ିପାରେ। ଚାକିରିରେ ଆଲୋଚନା, ମିଟିଂ କିମ୍ବା ନେଗୋସିଏସନରେ ଭଲ ପରିଣାମ ପାଇପାରନ୍ତି। ନୂଆ ସମ୍ପର୍କ କିମ୍ବା ପରିଚୟ ଭବିଷ୍ୟତରେ ଉପକାରୀ ହୋଇପାରେ। ଆର୍ଥିକ ଭାବେ ଦିନଟି ଠିକ୍ ରହିବ, କିନ୍ତୁ ଭାବନାରେ ପଡ଼ି କିଣାକଟା କରନ୍ତୁ ନାହିଁ। ପ୍ରେମ ଜୀବନରେ ସାଥୀଙ୍କ ସହ ସୁନ୍ଦର ସମୟ କାଟିପାରନ୍ତି। ଆଜି ଆପଣଙ୍କ ଶୁଭ ଶକ୍ତି ହେଉଛି ସନ୍ତୁଳନ, ସଂଯମ, ସ୍ପଷ୍ଟ କଥାବାର୍ତ୍ତା। ବିଛା ରାଶି, ଆଜି ଅତ୍ୟଧିକ ଭାବୁକ ହୋଇ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଅଚାନକ ଖର୍ଚ୍ଚ ହୋଇ ଭବିଷ୍ୟତର କୌଣସି ଯୋଜନା ପ୍ରଭାବିତ ହୋଇପାରେ, ତେଣୁ ଟଙ୍କା ଖର୍ଚ୍ଚରେ ସଂଯମ ରଖନ୍ତୁ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ମେସେଜ କିମ୍ବା କାଗଜପତ୍ରକୁ ଦୁଇଥର ଯାଞ୍ଚ କରିବା ଭଲ। ବ୍ୟବସାୟୀମାନେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗ ବିଚାର କରନ୍ତୁ। ପରିବାରରେ ଅଧିକ ଚୁପ୍ ରହିବା ପରିବର୍ତ୍ତେ ଶାନ୍ତ ଭାବେ ନିଜ କଥା କୁହନ୍ତୁ। ଧନୁ ରାଶି, ଆଜି ଭାଗ୍ୟ ଆପଣଙ୍କ ପକ୍ଷରେ ରହିବାର ସଂକେତ ମିଳୁଛି। କାମରେ ନୂଆ ସୁଯୋଗ ମିଳିପାରେ ଏବଂ ଦୂରସ୍ଥ ଲୋକଙ୍କ ସହ ଯୋଗାଯୋଗରୁ ଲାଭ ହୋଇପାରେ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଖବର ମିଳିବାର ସମ୍ଭାବନା ଅଛି। ଆର୍ଥିକ ଦିଗରେ ଆୟ ବଢ଼ାଇବାର ନୂଆ ଚିନ୍ତା ଆସିପାରେ। ପରିବାରରେ ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯିବ। ଆଜି ନୂଆ ଲକ୍ଷ୍ୟ ଧାର୍ଯ୍ୟ କରି ଆଗକୁ ବଢ଼ିବା ଶୁଭ ହେବ। ମକର ରାଶି, ଆଜି ଦାୟିତ୍ୱ ବଢ଼ିପାରେ, କିନ୍ତୁ ଆପଣ ନିଜ ଅଭିଜ୍ଞତାରେ ତାହାକୁ ସମ୍ଭାଳି ପାରିବେ। ଚାକିରିରେ ଧୈର୍ଯ୍ୟ ଧରି କାମ କଲେ ଉପରିସ୍ଥ ଅଧିକାରୀଙ୍କ ଭରସା ମିଳିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିପାରେ, କିନ୍ତୁ ତୁରନ୍ତ ବଡ଼ ଲାଭ ଆଶା କରନ୍ତୁ ନାହିଁ। ପରିବାରରେ କୌଣସି ବୟସ୍କ ବ୍ୟକ୍ତିଙ୍କ ପରାମର୍ଶ ଉପକାରୀ ହେବ। ଧନ ସମ୍ବନ୍ଧୀୟ ଯୋଜନାକୁ ଶୃଙ୍ଖଳିତ ଭାବେ ଚଳାଇଲେ ଭବିଷ୍ୟତରେ ଭଲ ଫଳ ମିଳିବ। ଆଜି ପରିଶ୍ରମ ଓ ଧୈର୍ଯ୍ୟ ଆପଣଙ୍କ ସଫଳତାର ମୁଖ୍ୟ ଆଧାର। କୁମ୍ଭ ରାଶି, ଆଜି ନୂଆ ଚିନ୍ତାଧାରା ଓ ସୃଜନଶୀଳତା ଆପଣଙ୍କ କାମରେ ସାହାଯ୍ୟ କରିବ। ଟେକ୍ନୋଲୋଜି, ମିଡିଆ, ଅନଲାଇନ୍ କିମ୍ବା ଯୋଗାଯୋଗ ସମ୍ବନ୍ଧୀୟ କ୍ଷେତ୍ରରେ ଭଲ ସୁଯୋଗ ମିଳିପାରେ। ମିତ୍ର କିମ୍ବା ସହକର୍ମୀଙ୍କ ସହଯୋଗରୁ କୌଣସି ସମସ୍ୟାର ସମାଧାନ ମିଳିପାରେ। ଧନ ମାମଲାରେ ଆୟ ଠିକ୍ ରହିଲେ ମଧ୍ୟ ଅନାବଶ୍ୟକ ଅନଲାଇନ୍ ଖର୍ଚ୍ଚ ଏଡ଼ାନ୍ତୁ। ସମ୍ପର୍କରେ ନିଜ ସ୍ୱାଧୀନତା ସହିତ ଅନ୍ୟର ଭାବନାକୁ ମଧ୍ୟ ସମ୍ମାନ କରନ୍ତୁ। ଆଜି ନୂଆ ଧାରଣାକୁ ଯୋଜନାରେ ପରିଣତ କରିବାର ଦିନ। ମୀନ ରାଶି, ଆଜି ମନକୁ ଶାନ୍ତ ରଖି କାମ କରିବା ଆପଣଙ୍କ ପାଇଁ ଭଲ ରହିବ। ଚାକିରିରେ କାମର ଚାପ ରହିପାରେ, କିନ୍ତୁ ଠିକ୍ ପ୍ରାଥମିକତା ଧାର୍ଯ୍ୟ କଲେ ସବୁ କାମ ସମ୍ଭାଳି ପାରିବେ। ଧନ ମାମଲାରେ ଆଜି ବଡ଼ ଝୁମ୍ପ ନେବା କିମ୍ବା ଅନ୍ୟକୁ ଟଙ୍କା ଧାର ଦେବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ପରିବାରରେ ଛୋଟ କଥାକୁ ନେଇ ମନ ଖରାପ କରନ୍ତୁ ନାହିଁ। ଆଧ୍ୟାତ୍ମିକ କାର୍ଯ୍ୟ, ପ୍ରାର୍ଥନା କିମ୍ବା ଧ୍ୟାନ ମନକୁ ସ୍ଥିର କରିପାରେ।